ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ସଂଖ୍ୟା 9 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିବାକୁ ପାଇଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ହିଁ ସମସ୍ତଙ୍କର ପ୍ରଭୁ ବା ମାଲିକ। ଏହା ସେ ସ୍ୱୟଂ ତାଙ୍କ ଶ୍ରୀମୁଖରେ କହୁଛନ୍ତି। ଏପରିକି ଅନେକ ଶାସ୍ତ୍ର ଆଦିରୁ ମଧ୍ୟ ପ୍ରାମାଣିକ ଭାବରେ ଭଗବାନଙ୍କର ପ୍ରଭୁତ୍ୱକୁ ଜାଣିବାକୁ ପାଇଥିଲେ। ଅନେକ ଅନେକ ମୁନି, ଋଷି, ମହର୍ଷି, ଯକ୍ଷ, କିନ୍ନର, ଦେବ, ମହାଦେବ, ପ୍ରଜାପତି ଆଦି ଯେତେବେଳେ ଅନେକ ଶାସ୍ତ୍ରାଦିରେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କହିଛନ୍ତି, ସେତେବେଳେ ଭଗବାନ ସ୍ୱୟଂ ମଧ୍ୟ ସ୍ୱୀକାର କରି କହିଛନ୍ତି ଯେ ହଁ, ଅହଂ ସର୍ବସ୍ୟ ପ୍ରଭବଃ, ଅର୍ଥାତ୍ ମୁଁ ହିଁ ସମସ୍ତଙ୍କର ପ୍ରଭୁ ବା ମାଲିକ ଅଟେ। ତେଣୁ ଏହିପରି ଭାବରେ ଯଦି ମନୁଷ୍ୟ ଭଗବାନଙ୍କୁ ସର୍ବକାରଣର କାରଣ ଏବଂ ପରମ ପୁରୁଷ ଭଗବାନ, ଯିଏକି ସମସ୍ତ ସୃଷ୍ଟିର ମାଲିକ ଏବଂ ଉଦ୍ଭବସ୍ଥଳ ରୂପରେ ଜାଣିଯାଏ, ସେ ଭଗବାନଙ୍କୁ ଏହି ରୂପରେ ଜାଣି ଭଗବାନଙ୍କର ଭକ୍ତି କରିବାକୁ ଲାଗେ। ଏହି ଭାବ ହିଁ ଭଗବାନଙ୍କୁ ଭକ୍ତ ପାଖକୁ ଟାଣି ଆଣେ। ଏହି ଭାବରେ ବ୍ୟକ୍ତି ପ୍ରବେଶ କଲେ ତାର ଲକ୍ଷଣ କିପରି ହୋଇଥାଏ, ତାହା ଆମ୍ଭେ ଆଜିର ଶ୍ଲୋକରେ ଜାଣିବା। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 10, ବିଭୂତି ଯୋଗ, ଶ୍ଲୋକ ସଂଖ୍ୟା 9। ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମା ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଅନୁବାଦ: ମୋର ଶୁଦ୍ଧ ଭକ୍ତମାନଙ୍କର ଚିନ୍ତାଧାରା ମୋଠାରେ ହିଁ କେନ୍ଦ୍ରିତ ହୋଇଥାଏ। ସେମାନଙ୍କର ଜୀବନ ମୋଠାରେ ସମର୍ପିତ ହୋଇଥାଏ ଏବଂ ସେମାନେ ପରସ୍ପର ମଧ୍ୟରେ ମୋ ସମ୍ବନ୍ଧରେ କଥାବାର୍ତ୍ତା ହୋଇ ଏବଂ ମୋ ସମ୍ବନ୍ଧୀୟ ଜ୍ଞାନାଲୋକ ପ୍ରଦାନ କରି ଅତ୍ୟନ୍ତ ଦିବ୍ୟ ଆନନ୍ଦ ଓ ସନ୍ତୋଷ ଲାଭ କରନ୍ତି। ଭାବାର୍ଥ: ଶୁଦ୍ଧ ଭକ୍ତଗଣ, ଯେଉଁମାନଙ୍କ କଥା ଏଠାରେ କୁହାଯାଇଅଛି, ସମ୍ପୂର୍ଣ୍ଣ ରୂପେ ନିଜକୁ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ କରନ୍ତି। ସେମାନଙ୍କର ମନ କଦାପି ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରୁ ବିଚ୍ୟୁତ ହୋଇନପାରେ। ସେମାନଙ୍କର କଥାବାର୍ତ୍ତା କେବଳ ଭଗବାନଙ୍କ ସମ୍ବନ୍ଧୀୟ ଦିବ୍ୟ ବିଷୟବସ୍ତୁ ଉପରେ ହିଁ ଆଧାରିତ ହୋଇଥାଏ। ଏହି ଶ୍ଲୋକରେ ବିଶେଷ କରି ଶୁଦ୍ଧ ଭକ୍ତମାନଙ୍କର ଲକ୍ଷଣମାନ ବର୍ଣ୍ଣନା କରାଯାଇଅଛି। ଭକ୍ତଗଣ ଦିନ ରାତି 24 ଘଣ୍ଟା ଭଗବାନଙ୍କର ଦିବ୍ୟ ଲୀଳା ଗାନରେ ନିଯୁକ୍ତ ଥାନ୍ତି। ସେମାନଙ୍କର ମନ ପ୍ରାଣ ବରାବର ଶ୍ରୀକୃଷ୍ଣଙ୍କଠାରେ ମଗ୍ନ ହୋଇଥାଏ ଏବଂ ଅନ୍ୟ ଭକ୍ତମାନଙ୍କ ସହ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ କଥାବାର୍ତ୍ତା ହୋଇ ଖୁବ୍ ଆନନ୍ଦ ଅନୁଭବ କରନ୍ତି। ଭକ୍ତି ଯୋଗର ପ୍ରାଥମିକ ସ୍ତରରେ ସେମାନେ ସେବା କରି ବା ସେବାରେ ନିଯୁକ୍ତ ହୋଇ ଦିବ୍ୟ ଆନନ୍ଦ ଅନୁଭବ କରନ୍ତି ଏବଂ ପରିଣତ ଅବସ୍ଥାରେ ସେମାନେ ବାସ୍ତବରେ ଭଗବତ ପ୍ରେମରେ ହିଁ ମଜିଯାଆନ୍ତି। ଥରେ ସେ ଦିବ୍ୟ ସ୍ତରରେ ଅବସ୍ଥାନ କଲେ ସେମାନେ ଭଗବାନଙ୍କର ପରମଧାମରେ ଭଗବାନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଥିବା ପୂର୍ଣ୍ଣତା ଅନୁଭବ କରିପାରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଭକ୍ତି ଯୋଗକୁ, ଅର୍ଥାତ୍ କୃଷ୍ଣ ସେବାକୁ, ଜୀବର ହୃଦୟରେ ବୀଜ ବପନ ସଙ୍ଗେ ତୁଳନା କରନ୍ତି। ବ୍ରହ୍ମାଣ୍ଡର ଭିନ୍ନ ଭିନ୍ନ ଲୋକରେ ଅସଂଖ୍ୟ ଜୀବ ବିଚରଣ କରନ୍ତି। ସେମାନଙ୍କ ମଧ୍ୟରୁ ଖୁବ୍ କ୍ୱଚିତ ଭାଗ୍ୟବାନ କେତେଜଣ ଏକ ଶୁଦ୍ଧ ଭକ୍ତଙ୍କ ସଙ୍ଗଲାଭ ସୁଯୋଗ ପାଆନ୍ତି ଏବଂ ଭକ୍ତି ଯୋଗ ବିଜ୍ଞାନ ସମ୍ବନ୍ଧରେ କିଛି ଜାଣିବାର ସୁବିଧା ପାଆନ୍ତି। ଏହି ଭକ୍ତି ସେବା ଏକ ବୀଜ ସଦୃଶ। ଯଦି ଏହା ଏକ ଜୀବର ହୃଦୟରେ ଲଗାଯାଇପାରେ ଏବଂ ଯଦି ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଶ୍ରବଣ କୀର୍ତ୍ତନରେ ରତ ହୁଏ, ତେବେ ସେ ବୀଜରୁ ଅଙ୍କୁରୋଦ୍ଗମ ହୁଏ। ଯେପରି ଏକ ବୃକ୍ଷର ମଞ୍ଜିକୁ ଭୂଇଁରେ ଲଗାଇ ପାଣି ଦେଲେ କାଳକ୍ରମେ ସେ ମଞ୍ଜିରୁ ଗଛ ହୁଏ ଏବଂ ଗଛ କ୍ରମେ ବଢ଼େ, ସେହିପରି ହରେ କୃଷ୍ଣ କୀର୍ତ୍ତନ ଦ୍ୱାରା ଜୀବର ହୃଦୟରେ ଭକ୍ତିଲତା କ୍ରମଶଃ ବୃଦ୍ଧିପ୍ରାପ୍ତ ହୁଏ। ସେ ଦିବ୍ୟ ଭକ୍ତିଲତା କ୍ରମେ ବୃଦ୍ଧିପ୍ରାପ୍ତ ହୋଇ ଭୌତିକ ବ୍ରହ୍ମାଣ୍ଡର ଆବରଣକୁ ଭେଦ କରିଯାଏ ଏବଂ ପରମ ବ୍ୟୋମରେ ବ୍ରହ୍ମଜ୍ୟୋତିରେ ପ୍ରବେଶ କରେ। ପରମ ବ୍ୟୋମରେ ମଧ୍ୟ ତାହା ଅଧିକ ବୃଦ୍ଧି ଲାଭ କରି ସର୍ବୋଚ୍ଚ ଲୋକ ଶ୍ରୀକୃଷ୍ଣଙ୍କର ପରମଧାମ ଗୋଲୋକ ବୃନ୍ଦାବନରେ ପ୍ରବେଶ କରେ।
ପରିଣାମରେ ସେ ଲତା ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଆଶ୍ରୟ ଗ୍ରହଣ କରେ ଏବଂ ସେହିଠାରେ ବିଶ୍ରାମ କରେ। ଯେପରି ଏକ ବୃକ୍ଷ କ୍ରମଶଃ ଫୁଲ ଫଳ ଧାରଣ କରେ, ଠିକ୍ ସେହିପରି ଏ ଭକ୍ତିଲତା ଫୁଲ ଫଳ ଧାରଣ କରେ ଏବଂ ଶ୍ରବଣ କୀର୍ତ୍ତନ ରୂପ ଜଳସେଚନ କ୍ରିୟା ବରାବର ଚାଲିଥାଏ। ଏ ଭକ୍ତିଲତା କଥା ପୂର୍ଣ୍ଣ ଭାବେ ଶ୍ରୀ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଅଛି। ସେଥିରେ କୁହାଯାଇଅଛି ଯେ ଯେତେବେଳେ ସମ୍ପୂର୍ଣ୍ଣ ଲତାଟି ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରୟ ଗ୍ରହଣ କରେ, ସେତେବେଳେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଭଗବତ ପ୍ରେମରେ ନିମଜ୍ଜିତ ହୋଇଯାଏ। ଯେପରି ମାଛ ପାଣି ବିନା ବଞ୍ଚି ନପାରେ, ସେହିପରି ଭକ୍ତ ଏକ ମୁହୂର୍ତ୍ତ ଭଗବାନଙ୍କର ଚିନ୍ତା ନ କରି ରହିପାରେ ନାହିଁ। ଏ ପ୍ରକାର ଅବସ୍ଥାରେ ଭକ୍ତ ଭଗବାନଙ୍କ ସହିତ ସଂଯୁକ୍ତ ହୋଇ ବାସ୍ତବରେ ଦିବ୍ୟ ଗୁଣର ଅଧିକାରୀ ହୁଏ। ଭକ୍ତ ଓ ଭଗବାନଙ୍କର ସମ୍ପର୍କ ସମ୍ବନ୍ଧୀୟ ଦିବ୍ୟ କାହାଣୀରେ ଶ୍ରୀମଦ୍ ଭାଗବତମ ପରିପୂର୍ଣ୍ଣ ଅଟେ। ସେଥିପାଇଁ ଶ୍ରୀମଦ୍ ଭାଗବତମ ଭକ୍ତମାନଙ୍କର ଅତି ପ୍ରିୟ ଅଟେ। ସେ ବର୍ଣ୍ଣନାରେ ଭୌତିକ କ୍ରିୟା, ଇନ୍ଦ୍ରିୟ ଉପଭୋଗ କିମ୍ବା ମୁକ୍ତି ସମ୍ବନ୍ଧୀୟ କୌଣସି କଥା ନଥାଏ। ଶ୍ରୀମଦ୍ ଭାଗବତମ ହେଉଛି ଏକମାତ୍ର ବ୍ୟାଖ୍ୟାନ, ଯେଉଁଥିରେ କେବଳ ଭଗବାନ ଓ ଭକ୍ତଙ୍କର ଦିବ୍ୟ ପ୍ରକୃତି କଥା ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଅଛି। ଯୁବକ ଯୁବତୀ ପରସ୍ପର ସଙ୍ଗଲାଭ କରି ଯେପରି ଆନନ୍ଦ ଅନୁଭବ କରନ୍ତି, ସେହିପରି ଆତ୍ମାନୁଭୂତି ଲାଭ କରିଥିବା କୃଷ୍ଣ ଚେତନଶୀଳ ମହାତ୍ମାଗଣ ସେ ଦିବ୍ୟ ଗ୍ରନ୍ଥମାନ ଶ୍ରବଣ କରି ଅଖଣ୍ଡ ଆନନ୍ଦ ଓ ସୁଖ ଲାଭ କରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଶ୍ଲୋକରେ ଆମ୍ଭେମାନେ ଜାଣିଲେ ଯେ ବ୍ୟକ୍ତି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଶରଣାପନ୍ନ ହୋଇଥାଏ ଏବଂ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ପ୍ରେମ କରିବାକୁ ଲାଗେ, ସେ କ୍ଷଣେ ମାତ୍ର ବି ଭଗବାନଙ୍କୁ ଭୁଲି ଯାଇନଥାଏ, ଯାହାଦ୍ୱାରା ତାର ମୁଖାରବିନ୍ଦରୁ କେବଳ ଭଗବାନଙ୍କର କଥା ଗାଥା ଆଦି ପ୍ରବାହିତ ହୋଇଥାଏ। ଏହିପରି ଭକ୍ତମାନେ ଯେତେବେଳେ ଏକତ୍ରିତ ହୋଇଯାଆନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ କେବଳ ଭଗବାନ ହିଁ ଥାନ୍ତି। ଅର୍ଥାତ୍ ସେମାନେ କେବଳ ଭଗବାନଙ୍କର କଥା ଏବଂ ଗାଥାକୁ ଆଲୋଚନା ପର୍ଯ୍ୟାଲୋଚନା କରି ନିଜ ନିଜ ଭିତରେ ଦିବ୍ୟ ପ୍ରେମ ଭକ୍ତି ଭାବ ଦ୍ୱାରା ଭାବାନ୍ୱିତ ହୋଇ ପରମ ଆନନ୍ଦରେ ମଜିଯାଆନ୍ତି। ଏପରିକି ଜୀବନର ପରମ ତୃପ୍ତିକୁ ପ୍ରାପ୍ତ ହୁଅନ୍ତି। ସେମାନେ ସଂସାରର ସମସ୍ତ ସୁଖକୁ ତ୍ୟାଗ କରି ଭଗବାନଙ୍କର ଏହି ପ୍ରେମମୟୀ କଥାରେ ହିଁ ମଜିଯାଆନ୍ତି। ଏହିପରି ଭାବରେ ପରମ ଭକ୍ତିକୁ ପ୍ରାପ୍ତ ହୋଇଯାଆନ୍ତି। ଯେପରି ଚୈତନ୍ୟ ଚରିତାମୃତର ବର୍ଣ୍ଣନାରୁ ଆମ୍ଭେମାନେ ଜାଣିଲେ ଯେ ଭକ୍ତି ଏକ ଲତା ସଦୃଶ। ଏହା ହରେକୃଷ୍ଣ ମହାମନ୍ତ୍ର ଏବଂ ଭଗବାନଙ୍କର କଥା ଶ୍ରବଣରୁ ହିଁ ଅଙ୍କୁରିତ ହୋଇଥାଏ ଏବଂ ଧୀରେ ଧୀରେ ବୃଦ୍ଧି ପାଏ। ଗଛରେ ଜଳସେଚନ କଲା ପରି ସର୍ବଦା ଭକ୍ତିରେ ହରେକୃଷ୍ଣ ମହାମନ୍ତ୍ର ଏବଂ ଭଗବାନଙ୍କର କଥା ଶ୍ରବଣ ଏବଂ କୀର୍ତ୍ତନର ଜଳସେଚନ ଦ୍ୱାରା ଧୀରେ ଧୀରେ ଭକ୍ତିଲତା ବୃଦ୍ଧି ପାଇଥାଏ ଏବଂ ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରୟ ନେଇଥାଏ ଏବଂ ଫୁଲ ଫଳ ଧାରଣ କରି ପରିପକ୍ୱ ହୋଇଥାଏ। ଭକ୍ତ ଭଗବାନଙ୍କର ସମ୍ପର୍କ ଏପରି ଯେ ସ୍ୱୟଂ ଭାଗବତ ମଧ୍ୟ ସେହି ପରମ ସମ୍ପର୍କର ବ୍ୟାଖ୍ୟା କରିପାରି ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାଗବତ କେବଳ ଭକ୍ତ ଏବଂ ଭଗବାନଙ୍କର ଦିବ୍ୟ ଲୀଳା ଏବଂ ଭାବର ସମ୍ଭାର ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଅନୁଚିନ୍ତା: କୌଣସି ଜିନିଷର ଆରମ୍ଭ ନଥିଲେ ତାହାର ଅନ୍ତ ନଥାଏ। କିଛି ପ୍ରାପ୍ତି କରିବାକୁ ହେଲେ ତାହା ପାଇଁ କିଛି ଆରମ୍ଭ କରିବାକୁ ପଡ଼ିଥାଏ। ତେଣୁ ମନୁଷ୍ୟ ତାର ଲକ୍ଷ୍ୟକୁ ଅପେକ୍ଷା କରି ବସିବା ପରିବର୍ତ୍ତେ ପ୍ରଚେଷ୍ଟା କରିଚାଲିବା ଦରକାର। ସିଧାସଳଖ କୌଣସି ପ୍ରାପ୍ତି ହୋଇନଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଂ ୟଦି ଶୁଦ୍ଧ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।